ଗଞ୍ଜେଇ ଯାଇକି ବାହାର ଟାଣ, ରୁମ୍ ଗ୍ୟାସ୍ ହେଇଯାଉଛି ହେଲା।
ଗ୍ୟାସ୍ ହବ, ଗଞ୍ଜେଇଟା ଗ୍ୟାସ୍ ହବନି ନା?
ହଁ, ଯାଇକି ବାହାର ଟାଣ ନା।
କହୁଛି ଟିକେ ବାଇରେ।
ବାହାରେ ପଛପଟେ ଜାଗା ଅଛି, ପଛପଟେ।
No, no,
ପଛପଟେ ଜାଗା ଯାଇକି ଟାଣ।
କୋଉଠି ପଛଆଡେ?
ଗଞ୍ଜେଇ ପଛପଟେ ଜାଗା ଅଛି, ଯାଇ ଗଞ୍ଜେଇ ଟାଣ।
ପଛପଟେ କାଇଁ ଟାଣିବି? ଏଇଠି ଟାଣିବି।
ଗଞ୍ଜେଇ ଗୋଟେ ଖରାପ ଜିନିଷ ହେଲା।
ତୋର ପାଇଁ ଖରାପ ଜିନିଷ, ମୋର ପାଇଁ ତ ଖରାପ ଜିନିଷ ନା।
ଭଲ ଭଲ।
Too many thoughts on my mind, I can't sleep.
ଭଲ ଲୋକ।
ସବୁବେଳେ ଟାଣୁଛି।
ଶୁଣ, ଆମ ନାକରେ ବସିଲେ ଆମ ଖରାପ ହବ।
ତୋ ନାକରେ ପଶିବ ସେଟା କଣ? ମୁଁ ତ ଏଇଠି ଟାଣୁଛି ସକାଳେ ଆସି।
ଯାଇକି ବାହାର ଟାଣ ଯାଇକି।
ନା ନା।
ହେଲା।
ଏଇଟା ସକାଳେ ଟାଣୁଛି, ସେତେବେଳେ ସେ କିଛି କହିଲା ନା, ଆଜି ଦିନଟା କହିଲା।
No, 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 no.
କୋଉଠି ଟାଣୁଥିଲୁ ମାନେ?
ତାରି ସାମନେ ବସେ, ଏଇଠି ବସିକି ଟାଣୁଛି, ସେତେବେଳେ କିଛି କହିଲା।
ଆରେ ଗଞ୍ଜେଇ ବାହାର ହେଲା।
ମାଲିକ ମୁଁ କହିଯାଇଛି।
ଶୁଣ, ମାଲିକ କହିଲେ କ'ଣ? ଆଁ, ଗଞ୍ଜେଇ ବାହାର ଟାଣ, ବାହାର।
ତୁ ଲଗା ସାର୍କେ ସାର୍ କତର ପଠା।
ଆରେ ବାହାର ଟାଣ ଗଞ୍ଜେଇ।
ବାହାରକୁ ଯାଉନ ଆମର।
ହେଇ!
ନା ନା।
ହେଇ!
ସେ ଟକ ଯେ ଦେବୁନି, ଚୁପ୍।
ଆରେ!
Panda, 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 panda. I got broads in Atlanta. Just to the lean the family. Credit cards and the scammers. Hitting the licks in the bando. Legacies, family. Wait and see, look like a panda. Going like Hannah Montana.
ଭାଇମାନେ, ଜୟ ଜଗନ୍ନାଥ। ମର୍ଣ୍ଣିଂ ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ। ଭାଇମାନେ, ଆଜି ମୁଁ ସାଇକେଲ ନେଇକି ଯାଉଛି ମାର୍କେଟ। ତ ମାର୍କେଟ ଫାର୍କେଟ ଯିବା ଭାରି ଅସୁବିଧା ହେଉଛି, କାହିଁକିନା ଗାଡ଼ିଟା ମୁଁ ଘରେ ଛାଡ଼ି ଦେଇ ପଳେଇ ଆସିଛି, ଘରେ ରଖିଦେଇ ପଳେଇ ଆସିଲି। କଣ୍ଢେଇ ଆସିବାର ଥିଲା, କଣ୍ଢେଇ କହିଲା, ଗାଡ଼ି ଭାଇ ଗାଡ଼ିଟା ଘରେ ରଖିଦେଇ ପଳା, ମୋର ଟିକେ ଯିବାର ଅଛି କୁଆଡ଼େ। ତ ନ ରଖିଥିଲେ ତା ମନ ଦୁଃଖ ହେଇଥାନ୍ତା, ସେଥିପାଇଁ ଗାଡ଼ିଟା ରଖିଦେଇ ପଳେଇଲି। କିନ୍ତୁ ଆସିଲା ପରେ ନିଜେ ମୁଁ ହଇରାଣ ହେଉଛି, ମାର୍କେଟ ଫାର୍କେଟ ଯିବା ପାଇଁ ଟିକେ ହଇରାଣ ହେଉଛି। ଆଉ ଏବେ ମୁଁ ଗୋଟେ କମ୍ପାନୀ ସାଇକେଲ ଥିଲା, ମୁଁ ସାଇକେଲ ନେଇକି ଯାଉଛି। ଦେଖ, ବହୁତ ଦିନ ପରେ ସାଇକେଲ ଚଲାଉଛି, ମାନେ ପାଖାପାଖି 2 ବର୍ଷ କ'ଣ ହେବ ମୁଁ ସାଇକେଲ ମାନେ ଚଲେଇନି। 2 ବର୍ଷ ପରେ ମୁଁ ସାଇକେଲ ମାନେ ଚଲାଉଛି, ଅଲଗା ପ୍ରକାର ଫିଲ୍ ହେଉଛି ଆଜି। ଓ ଭାଇ ସାହେବ, ଗୋଟେ ଅବାଗିଆ ଅବାଗିଆ ଲାଗୁଛି, ମାନେ ପେଡ଼ାଲ ମାରିବାକୁ ପଡ଼ୁଛି। ମାନେ ଗାଡ଼ିରେ କ'ଣ ପେଡ଼ାଲ ମାନେ କିଛି ନ ମାରିଲେ ଖାଲି ଧରିକି ବସିବ, ଆରାମସେ ଚାଲିବ। କିନ୍ତୁ ଏଟା ପେଡ଼ାଲ ନ ମାରିଲେ ସାଇକେଲ ଗଡ଼ିବାର ଚାନ୍ସ ହିଁ ନାହିଁ। ତ ଏଟା ହେଉଛି ସେଇ ବାଟ ଯେଉଁ ବାଟ ମୁଁ ସବୁଦିନ ରନିଂ କରେ। ମାନେ ମୁଁ ଚାହିଁଥିଲେ ସେପଟେ ପଳେଇଥାନ୍ତି, ସେପଟେ ସିଧା। ତ ଏଇପଟରେ କାହିଁ ଆସିଲି? ଏପଟେ ଟିକେ ସାଇକେଲ ଯେଉଁ ମାନେ ବହୁତ ଦିନ ହେଲା ଚଲେଇନି, ତ ଆଜି ଟିକେ ଚଲେଇବାର ତା ମଜା ବି ଟିକେ ନେବା। ସେଥିପାଇଁ ମୁଁ ଟିକେ ଗୋଟେ ବୁଲିକି ଆସିଲି ଏପଟରେ, ଯେଉଁ ପଟେ ସବୁଦିନ ମୁଁ ରନ୍ ମାରେ, ସେଇପଟରେ ଆଜି ମୁଁ ସେ ସାଇକେଲ ଚଲେଇ ଚଲେଇ ଆସିଲି। ତ ମାର୍କେଟ ଯାଉଛି, ପଇସା ଟିକେ ଘରକୁ ଡିପୋଜିଟ୍ କରା ଅଛି, ଘରକୁ ନିହାତି ପଠେଇବାର ଅଛି ଅର୍ଜେଣ୍ଟ। ଆକାଉଣ୍ଟରେ ଡିପୋଜିଟ୍ କରିକି ଗୋଟେ ଜନସେବା କେନ୍ଦ୍ର ଅଛି, କେଜାଣି ସେ ଖୋଲା ଅଛି କି ନାହିଁ ମୁଁ ଜାଣିନି। ସେ ତ 9ଟାରେ ଖୋଲୁଛି, ବର୍ତ୍ତମାନ ହେଇଛି ଟାଇମ୍ ସକାଳ 8ଟା। ମାନେ ଗୋଟେ ଘଣ୍ଟା ମୋତେ ସେଇଠି ପାଖାପାଖି ବୁଲାବୁଲି କରିକି ୱେଟ୍ କରିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ। ତ 9ଟା ବେଳୁ ସେ ଖୋଲିବ ଜନସେବା କେନ୍ଦ୍ର। ଅଲଗା ଯେଉଁଠି ଡିପୋଜିଟ୍ କରିବ 1000 ମାନେ 10 ଟଙ୍କା ସେମାନେ ଚାର୍ଜେସ୍ ନେବେ, କିନ୍ତୁ ଜନସେବା କେନ୍ଦ୍ର ଯଦି ଡିପୋଜିଟ୍ କରୁଛନ୍ତି କିଛି ବି ଚାର୍ଜେସ୍ ପଡ଼ିବନି। ସେଥିପାଇଁ ମୁଁ ଟିକେ ୱେଟ୍ କରିବାକୁ ପଡ଼ିବ। 9ଟା ବେଳକୁ ଡିପୋଜିଟ୍ କରିକି ମୁଁ ଚାହିଁଥିଲେ ଚାଲିକି ପଳେଇ ଆସିଥାନ୍ତି, କିନ୍ତୁ ଆଜି ଟିକେ ସାଇକେଲ ତ ଦେଖା ହେଇଗଲା। ସାଇକେଲ ଥୁଆ ହେଇଥିଲା ସେଇଠି, ମୋତେ ଲାଗିଲା ସମସ୍ତେ ସାଇକେଲ ନେଇ ବୁଲୁଛନ୍ତି, ତାହେଲେ ମୁଁ ଗୋଟେ ସାଇକେଲ ନେଇକି ବୁଲି ଆସେ। ତ ଭାଇମାନେ, ବହୁତ ଦିନ କିଛି ବ୍ଲଗ୍ ଫ୍ଲଗ୍ ଆସିପାରୁନି, କାହିଁକିନା ମୋ ପାଖରେ ଗାଡ଼ି ନାହିଁ। ଗାଡ଼ି ମୁଁ ଘରେ ଛାଡ଼ି ଆସିଛି। ଏଥର ଗଲେ ଫାଇନାଲ୍ ଗାଡ଼ି ନେଇକି ଆସିବି। ଗାଡ଼ିରେ ନହେଲେ କିଛି କଣ୍ଟେଣ୍ଟ ବନେଇ ହେଉନି, କାହିଁକିନା ଟାଇମ୍ ମୋ ପାଖରେ ବହୁତ କମ୍। ସକାଳ 10ଟା ବେଳେ ଡ୍ୟୁଟି ଷ୍ଟାର୍ଟ ହେଉଛି, ତ 10ଟା ପୂର୍ବରୁ ମୋତେ କିଛି କରିବାକୁ ପଡ଼ିବ। 10ଟା ପୂର୍ବରୁ ଯୁଆଡ଼େ ବୁଲିବା କଥା ବୁଲିବି, ଯୁଆଡ଼େ ଯିବା କଥା କରିବା କଥା କରିବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଗାଡ଼ି ଟିକେ ନେଇ ଆସିଲେ ଗାଡ଼ି ଆରାମସେ ବୁଲି ହେବ ଯୁଆଡ଼େ ବି ଆପଣ ଚାହିଁବେ। ତ ଛୁଟି ବି ଏଠି ନାହିଁ, ତ ଛୁଟି ନେଇକି ନେବାକୁ ପଡ଼ିବ। ତ ବିନା ଗାଡ଼ି ଛୁଟି ନେଇକି ଲାଭ ନାହିଁ କିଛି, ବିନା ଗାଡ଼ିରେ କୁଆଡ଼େ ବି ବୁଲି ପାରିବିନି, କୁଆଡ଼େ ଯାଇପାରିବିନି। ତ ଗାଡ଼ି ଆଣିବା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନି ଗାଡ଼ିର, ଲଗେଇଲା ଲଗେଇ ଆଣିବାକୁ ପଡ଼ିବ। ଏତେ ଆଡ଼େ ମୁଁ ବୁଲିଛି, ବର୍ତ୍ତମାନ ମୋତେ ଏପର୍ଯ୍ୟନ୍ତ କେଉଁ ପୋଲିସ ବାଟରେ କେହି ଅଟକେଇ ନାହାନ୍ତି, କେହି ଫାଇନ୍ ମାନେ ମୁଁ ତ ନେଇନାହାନ୍ତି, କାହିଁକିନା ସବୁ ଜିନିଷ ଅପଡ଼େଟ୍ ରହେ। ତ ଲାଇସେନ୍ସଠୁ ଆରମ୍ଭ କରିକି ହେଲମେଟ୍, ଗ୍ଲୋଭ୍ସ ଆଣ୍ଡ ଗାଡ଼ିର ସବୁ କିଛି ମାନେ ଅପଡ଼େଟ୍ ରୁହେ। ତ ସେଥିପାଇଁ ମୋତେ କେହି ଅଟକାନ୍ତିନି, କାହିଁକିନା ବେସିକଲି ମୋର ହେଉଛି ମାନେ ମୋର ରାଇଡ଼ିଂ ଯେଉଁ ଗିୟର୍ ଗୁଡ଼ା ସବୁ ସେଇଟା ମୁଁ ପିନ୍ଧେ, ମାନେ ହେଲମେଟ୍ କମ୍ପଲସରି ପିନ୍ଧେ ଯୁଆଡ଼େ ବାହାରକୁ ବାହାରିଲେ। ତ ମୋତେ ହେଲମେଟ୍ ଦେଖିଲା ମାନେ ପୋଲିସ ମାନେ କେହି ବି ଅଟକାନ୍ତିନି। ତ ରେକମେଣ୍ଡ କରିବି ଭାଇମାନେ ସମସ୍ତଙ୍କୁ, ହେଲମେଟ୍ ପିନ୍ଧନ୍ତୁ ସବୁବେଳେ, ଅଲୱେଜ୍। ଆଉ କିଛି ପିନ୍ଧନ୍ତୁ ନ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ। ମାନେ ହେଲମେଟ୍ ପିନ୍ଧିଲା ପରେ ସେମାନେ କିଛି ବି ଡାଉଟ୍ ହେବନି, ମାନେ ପୋଲିସମାନଙ୍କର, ସେମାନେ ଅଟକେଇବେନି, ଆରାମସେ ଆପଣ ଟ୍ରାଭେଲ୍ କରିପାରିବେ। ସାଇକେଲଟା ବଢ଼ିଆ ଗଡ଼ୁଛି କିନ୍ତୁ, ମାନେ ପୁରା ସାଙ୍ଗେ ସାଙ୍ଗେ ଗଡ଼ୁଛି। ଦେଖିପାରୁଛନ୍ତି ତ? ଏଇଟା ତ ଷ୍ଟାଇଲିଶ ସାଇକେଲ ନୁହଁ, ଆପଣମାନେ ଚଲାନ୍ତି ସାଇକେଲ ସେଇ ଟାଇପ୍ର ସାଇକେଲ। ତ ଏଇ ସାଇକେଲ ମୋର ବି ଗୋଟେ ଥିଲା ଯେତେବେଳେ 10th ପଢ଼ୁଥିଲି, ମୋର ଥିଲା ବି। ମୁଁ ତାକୁ ବହୁତ ଯତ୍ନ ରଖିଥିଲି। ମାନେ ସାଇକେଲ ସବୁବେଳେ ମାନେ ଚକାଚକ ଥିଲା, ଗଡ଼ୁଥିଲା ସାଇକେଲ, ବଢ଼ିଆ ଚାଲୁଥିଲା। ଆଉ ତାହା ପାଇଁ ମୁଇଁ ଗୋଟେ ସାଇକେଲ, କିଛି ନୂଆ ସାଇକେଲ କିଣିପାରିଲିନି। ଘରେ ମୁଁ ଯେତେବେଳେ କୁହେ, ବୋଉ ଗୋଟେ ସାଇକେଲ କିଣିବି, ମୋତେ ପଇସା ଦିଅ। ଆଉ ସେତେବେଳେ ମୋର କିଛି ଇନକମ୍ ନଥିଲା ନା, ତ ସମସ୍ତ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। ତ ସମସ୍ତେ ଡିପେଣ୍ଡ କରନ୍ତି ବାପା ମା ଉପରେ, ତ ମୁଁ ବି କରୁଥିଲି। ସାଇକେଲ ଯେତେବେଳେ ମାଗେ, ମୋତେ କୁହନ୍ତି, ତୋ ସାଇକେଲ ତ ନୂଆ ଅଛି, ବଢ଼ିଆ ଅଛି, କାହିଁ ସାଇକେଲ କିଣିବୁ? ତ ମୁଁ ସାଇକେଲ ଗୋଟେ କିଣିପାରିଲିନି ସେଇପାଇଁ। ଦିନେ ଏମିତି ବି ହେଇଛି, ମୋ ସାଇକେଲ, ମୁଁ ଯେଉଁ ସାଇକେଲଟା ଥିଲା, ତାକୁ ମୁଁ ମାନେ ସେଇଠୁ ମୁଁ ଜାଣିଲି ଯେ ସେଇ ସାଇକେଲ ପାଇଁ ମୁଁ ଗୋଟେ ସାଇକେଲ କିଣିପାରୁନି। ତ ସାଇକେଲ ଆସ୍ତେ ଆସ୍ତେ ଭାଙ୍ଗିବାକୁ ଟ୍ରାଏ କଲି। ତ ଫାଷ୍ଟ ଚାବି ଫାବି ସବୁ ଭାଙ୍ଗି, ଚାବି ପକେଇଦେଲି, ଚାବି ହଜେଇଦେଲି। ତାପରେ ମୋତେ ପଚାରିଲେ, ଚାବି ଗଲା କୁଆଡ଼େ? ମୁଁ ଭାଙ୍ଗିଦେ, ଚାବି ନାହିଁ, ତାଲା ଭାଙ୍ଗିଦେ। ତାଲା ଭାଙ୍ଗିଦେଲି, ପିଟିକି ଭାଙ୍ଗିଦେଲି। ତାପରେ ତାଲା ବି ଖୋଲିଦେଲି। ଏମିତି ମାନେ ବହୁତ ଆସ୍ତେ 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 ସାଇକେଲ ଭାଙ୍ଗିଦେଲି, ତଥାପି ସାଇକେଲ କିଣିପାରିଲିନି। ତାପରେ ବହୁତ ମନ ଦୁଃଖ ହୁଏ। ମୁଁ ଯେଉଁ ସାଇକେଲକୁ ଯେତେ ଯତ୍ନ ରଖୁଥିଲି, ତାର ମୋ ନିଜ ହାତରେ ସାଇକେଲଟା ଭାଙ୍ଗି ଦେଉଛି, କାହିଁକିନା ଆଉ ଗୋଟେ ନୂଆ ସାଇକେଲ ପାଇଁ। ନୂଆ ସାଇକେଲ ତ କିଣିପାରିଲିନି। ମାନେ 10thଟା କଟିଗଲା ସେ ସାଇକେଲରେ। 10th ପରେ ଯେତେବେଳେ ମୁଁ ସାଇକେଲ ମାଗିଲି, ଯେତେବେଳେ କଲେଜ ଗଲି, ସମସ୍ତେ ମୋ ସାଙ୍ଗମାନେ ନୂଆ ନୂଆ ସାଇକେଲ କିଣୁଥିଲେ, କିନ୍ତୁ ମୋ ସାଇକେଲ ସମସ୍ତେ ଦେଖୁଥିଲେ, କାହିଁକିନା ମୋ ସାଇକେଲ ସେଟା ଯତ୍ନ ରଖିଥିଲି, ମାନେ ବହୁତ ଷ୍ଟ୍ରଙ୍ଗଲି ମାନେ ଦେଖାଯାଉଥିଲା ସାଇକେଲଟା, ଠିକ୍ ଏଇଭଳିଆ ଡିଟୋ। ବଢ଼ିଆ ସାଇକେଲ କିନ୍ତୁ ଅଛି। ମୋତେ ମାନେ ଆଗ ଚଲେଇଲା ପରେ ମୋ ସାଇକେଲ ପାଖେ ଫିଲ୍ ଆସିଛି। ତାପରେ ଫାଇନାଲି ସାଇକେଲ ଯେତେବେଳେ କଲେଜ ସରିଲା, ମୁଁ ସାଇକେଲଟା ବିକିଦେଲି, କାହିଁକିନା ସେ ସାଇକେଲ ପାଇଁ ମୁଁ ସାଇକେଲ କିଣିପାରିଲିନି। ମୋର ବହୁତ ରାଗ ଥିଲା, ସାଇକେଲଟା ବିକିଦେଲି। ବାସ୍, ବଡ଼ ହେଲି, ଗୋଟେ ସ୍କୁଟି ଗୋଟେ କିଣିଲା। ବର୍ତ୍ତମାନ ସେ ସ୍କୁଟି ପାଇଁ ହିଁ ମୁଁ ଗୋଟେ ବାଇକ୍ କିଛି କିଣିପାରୁନି। କ'ଣ କରିବା? ବର୍ତ୍ତମାନ ସେ ସ୍କୁଟିକି ନେଇକି ବୋଧେ ସବୁଆଡ଼େ ବୁଲିବାକୁ ପଡ଼ିବ। ଯେଉଁ ର୍ୟାପ୍ କରିଛି, ମୋଡ଼ିଫିକେସନ୍ କରିଛି ଗାଡ଼ିର, କେମିତି ଲାଗୁଛି ଆଉ ନେକ୍ସଟ ଆ ପରେ କ'ଣ ହେଇପାରିବ ମୋଡ଼ିଫାଏ, ଆପଣମାନେ କମେଣ୍ଟସ୍ କରି କୁହନ୍ତୁ। ଏବେ ମୁଁ ସାଇକେଲ ଚଲେଇ ଚଲେଇ ଆସିକି ପହଞ୍ଚିଗଲିଣି ମାର୍କେଟରେ। ଏଇଟା ହେଉଛି ହଳଦୀପଦା ମାର୍କେଟ, ମାନେ ବ୍ୟାକ୍ ସାଇଡ଼୍ଟା ଦେଖିବେ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ମୁଁ ପଛପଟୁ ଆସିଲି ଆଉ ବର୍ତ୍ତମାନ ସେପଟେ ଯିବି। ଆଉ ତ ଭାଇମାନେ, ମୋର ଗୋଟେ ଯେଉଁ ହେଲମେଟ୍ ଅଛି, ଆପଣ ଦେଖିଥିବେ ଷ୍ଟଡ଼ର। ବର୍ତ୍ତମାନ ମୁଁ ଆଉ ଗୋଟେ ହେଲମେଟ୍ କିଣିବାକୁ ଚାହୁଁଛି, ଯେଉଁଟାକି ଏରକ୍ସର। ଏରକ୍ସର ଆପଣ ଦେଖିଥିବେ, କେଉଁ ମାନେ କଲର୍ଟା କିଣିଲେ ଭଲ ହେବ, ଆପଣ ଟିକେ ରିକମେଣ୍ଡ କରନ୍ତୁ। ତ ମୋର ତ ଇଚ୍ଛା ଅଛି ଜୋକର ହେଲମେଟ୍, ନହେଲେ ବ୍ଲାକ୍ ହେଲମେଟ୍, ଟୋଟାଲ୍ ବ୍ଲାକ୍ କିଣିବା, ନହେଲେ ଜୋକର କିଣିବା। ଜୋକରଟା କେମିତି ଲାଗୁଛି ଆପଣ ଦେଖନ୍ତୁ, ଆଉ ବ୍ଲାକ୍ଟା କେମିତି ଲାଗୁଛି ଦେଖନ୍ତୁ। କେଉଁଟା ଭଲ ହେବ ଟିକେ ମୋତେ କମେଣ୍ଟସରେ କୁହନ୍ତୁ, ଦେଖିବା ମାନେ ପାଇଁ ଆପଣ ଦେଖିବା ପାଇଁ। ତ ଜୋକର ହେଲମେଟ୍ଟା ମୋତେ ପର୍ସନାଲି ବହୁତ ଭଲ ଲାଗୁଛି, ଆଉ ବ୍ଲାକ୍ ବି ଭଲ ଲାଗୁଛି। ତାପରେ ଗ୍ରୀନ୍ ବି ଅଛି, ସ୍କାଏ ଅଛି, ସବୁ କିଛି କଲର୍ ଅଛି। ଆପଣ ଦେଖନ୍ତୁ, ଯେଉଁଟା ଭଲ ମୋତେ ଟିକେ କମେଣ୍ଟସ୍ କରି କୁହନ୍ତୁ, ସେଇଟା ମୁଁ ଆଣିବି। ଆଉ ଜନସେବା କେନ୍ଦ୍ର ପାଖରେ ବର୍ତ୍ତମାନ ବନ୍ଦ ଅଛି, ଦେଖାଯାଉ ଆଜି ଖୋଲିବ କି ନା। ଆଜି ତ ଗୁରୁବାର, ଖୋଲା ହେବ କି ନା ଦେଖିବା। ଖୋଲିବନି ଆଜି? ଆଉ କ'ଣ ପାଇଁ ଖୋଲିବନି? ଖୋଲିବନି ଆଉ? ଫୋନ୍ କର, ଫୋନ୍ କର। ହଁ, କେଉଁ ନମ୍ବର? ହଁ।
A few moments later.
ସେ କଣ୍ଟା ଖୋଜି ଖାଇବା, ସେ କଣ୍ଟା ଖୋଜି ଖାଇବ, ସେ କଣ୍ଟା ହିଁ ଖାଏ। ଆରେ ଭାଇ, ଏବେ ମୁଁ ପହଞ୍ଚି ସାରିଲି ହାଇୱେ ଉପରେ। ତ ଭାଇମାନେ, ମୋଟର ବ୍ଲଗିଂ କରିବା ବହୁତ ହି କଷ୍ଟ ଆକ୍ଚୁଆଲି, କାହିଁକିନା ନିଜ ସହିତ ନିଜ ଗପିବାକୁ ପଡ଼ିବ, ମାନେ ପାଗଳ ଭଳିଆ। ମାନେ ଅଲଗା ଅଲଗା ଦେଖିବେ, କହିବେ କ'ଣ ଏ ପାଗଳ ହେଇଗଲା ବୋଧେ ଟୋଟାଲି। ମାନେ ନିଜ ସହିତ ନିଜେ ଫୋନ୍ ଧରିକି, ନିଜେ କ୍ୟାମେରା ଧରିକି ନିଜେ ଗପିବାକୁ ପଡ଼ିବ। ମାନେ ଆଗରେ କେହି ବି ନଥିବେ, ନିଜେ ନିଜେ ଗପୁଥିବେ, ଏମିତି ଥିଲା ସେମିତି ଥିଲା। ମାନେ ଲୋକ ଯିଏ ଦେଖିବ ମାନେ କହୁଥିବେ ଗୋଟେ ପାଗଳ ହେଇଗଲା। ମାନେ ଏଇଟାର ମୁଁ ବହୁତ ଦେଖିଛି ବି। ମାନେ ମୋତେ ଏମିତି କୁହନ୍ତି ପାଗଳ ହେଲା। ଏମିତି ଆମ ଘର ଲୋକ ବି କହୁଛନ୍ତି, ତ କ'ଣ ହେଲା, ଏମିତି କ'ଣ ଫୋନ୍ ଧରି ଗପୁଛି? ମାନେ ମୋତେ ଭାବନ୍ତି କିଏ ଭିଡ଼ିଓ କଲିଂ କରିଛି ବୋଧେ, କଥା ହେଉଛି। ମାନେ ଅଲଗା ପ୍ରକାର ଭାଇଜାନ। ସବୁ ଜିନିଷ ଫ୍ରେଶ୍ କରିକି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛୁ। ମାନେ ଖାଲି ମୁଁ ନୁହଁ, ସମସ୍ତେ ଯେତେକ ମୋଟର ବ୍ଲଗିଂ, ଯେତେକ ବ୍ଲଗିଂ କରୁଛନ୍ତି, ସମସ୍ତେ ଏମିତି କିଛି ଗୋଟେ କିଛି ଗୋଟେ ଫେସ୍ କରୁଛନ୍ତି। ତ ସେଥିପାଇଁ ତ ମୋଟର ବ୍ଲଗିଂ ନିହାତି କଷ୍ଟ। ତ ସେଥିପାଇଁ ଲାଇକ୍ ତ ନିହାତି କରିବେ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଗକୁ ବହୁତ କିଛି ଭିଡ଼ିଓ ମାନେ ପକାଇବାର ଅଛି, ବହୁତ କିଛି ବୁଲିବା ବୁଲା କରିବାର ଅଛି। ତ ଆପଣମାନଙ୍କ ସପୋର୍ଟ ବିନା କିଛି ହେଇପାରିବନି, ତ ନିହାତି ସପୋର୍ଟ କରନ୍ତୁ। ଭାଇମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ମୁଁ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବଢ଼ିଆ କିନା ବ୍ଲଗ୍ ବନେଇବା ଆରଥର।